ସାମ୍ନାକୁ ଆସିଲା ରେଖାଙ୍କ କଳା କାରନାମା। 68 ବର୍ଷ ବୟସରେ ମଧ୍ୟ କମିନି ନିଜ ଯବାନୀର ଦମଦାର ଝଲକ। ଅବିବାହିତ ହୋଇ ମଧ୍ୟ ମଥାରେ ଝଲକୁଥାଏ ନାଲି ସିନ୍ଦୁର। ତେବେ କ'ଣ ପାଇଁ ସେ ସିନ୍ଦୁର, କ'ଣ ରହିଛି ତା ପଛର ରାଜ? କେବେ ବି ନିଜ ପର୍ସନାଲ ଲାଇଫକୁ ସ୍ପଷ୍ଟ କୁହନ୍ତି ନାହିଁ ସେ। କିନ୍ତୁ ଆଜିର ଘଟଣା ସମ୍ପୂର୍ଣ୍ଣ ଅଲଗା, ଧରା ପଡ଼ିଛି ସବୁ କାରନାମା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିଜର ରୂପ ଓ ଅଭିନୟ ପାଇଁ ଲୋକମାନଙ୍କ ଆଗରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ରେଖା। ଏହି ଅଭିନେତ୍ରୀ ଅନେକ ନେତାଙ୍କ ସହ ଫିଲ୍ମରେ ଅଭିନୟ କରି ଆସୁଥିଲେ। ଆଉ ଲୋକଙ୍କ ହୃଦୟରେ ଆଜି ବି ରେଖାଙ୍କ ଏପରି କେତେକ ଅଭିନୟ ବିସ୍ମୟ ସୂଚକ ଭାବେ ରହିଅଛି। ରେଖାଙ୍କ ସହ ଏମିତି ଅନେକ ଅଭିନେତା, ଯେପରି ଅମିତାଭ ବଚ୍ଚନଙ୍କ ଠାରୁ ଆରମ୍ଭ କରି ଅକ୍ଷୟ କୁମାରଙ୍କ ସହ ସମ୍ବନ୍ଧ ଥିବାର ରହସ୍ୟ ଜଣାପଡ଼ିଛି। କିନ୍ତୁ ରେଖାଙ୍କ ଏପରି କେତେକ ନିବିଡ଼ ଖୁଲାସା ରହିଅଛି, ଯାହା ଏବେ ବି ଲୋକମାନେ ଜାଣି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଏଥିରେ ସେକ୍ରେଟାରୀ ଓ ରେଖାଙ୍କ ବେଡରୁମ୍ ସମ୍ପର୍କୀୟ ଖବର ସାମ୍ନାକୁ ଆସିଛି। ରେଖା ତାଙ୍କର ସେକ୍ରେଟାରୀଙ୍କ ବିନା ରହିପାରୁନଥିଲେ। ରେଖାଙ୍କ ସେକ୍ରେଟାରୀଙ୍କ ବ୍ୟତୀତ ଆଉ କାହାକୁ ବେଡରୁମ୍କୁ ଅନୁମତି ନଥିଲା। ରେଖା ତାଙ୍କ ସେକ୍ରେଟାରୀଙ୍କ ବିନା କାହାକୁ ଭରସା କରୁନଥିଲେ। ସେକ୍ରେଟାରୀ ଫରଜାନା ରେଖାଙ୍କ ଉପଯୁକ୍ତ ପାର୍ଟନର ଥିଲେ। କିଛି ଲୋକ କହନ୍ତି ଯେ ଫରଜାନା କୁଆଡ଼େ ଥିଲେ ତାଙ୍କର ଲଭର। ରେଖା ତାଙ୍କ ବିନା ରହିପାରୁନଥିଲେ, ଆଉ ଫରଜାନା ହିଁ ରେଖାଙ୍କ ପୁରା ଘର କାମ ସମ୍ଭାଳୁଥିଲେ। ସମସ୍ତ କାର୍ଯ୍ୟ ସହ ରେଖାଙ୍କୁ ବି ସମ୍ଭାଳୁଥିଲେ ବୋଲି କୁହନ୍ତି ଲୋକେ। Bureau report, G7 Odia.